ନୂଆଦିଲ୍ଲୀରେ ୧୩ତମ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାନର ଗୁରୁତ୍ୱ ସମ୍ପର୍କରେ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ସବୁ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଥିଲା। ବିଜେଡି ତରଫରୁ ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ନିଜର ମତ ରଖିଥିଲେ। ଭୋଟର ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବଗୋଷ୍ଠୀଙ୍କୁ ଭୋଟ ଦେବା ପାଇଁ ଆଗ୍ରହୀ କରାଇବା। ଓଡ଼ିଶାରେ ଭୋଟ ହାର ବୃଦ୍ଧି ପାଉଛି। 2009ରୁ 19 ମଧ୍ୟରେ ପାଖାପାଖି 10% ମତଦାନ ବୃଦ୍ଧି ପାଇଛି ବୋଲି ସାଂସଦ ମତ ରଖିଛନ୍ତି।
ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି to encourage our young people, to motivate our young voters to participate in the electoral process and to exercise their power to vote. ତ ଆପଣ ଯଦି ଦେଖିବେ, ଓଡ଼ିଶା କଥା ମୁଁ ଯଦି କହିବି, ଆପଣମାନେ ଦେଖିବେ 2009ରୁ 2019 ପର୍ଯ୍ୟନ୍ତ ଆରାଉଣ୍ଡ 10% ବୃଦ୍ଧି ପାଇଛି, ମତହାର ବୃଦ୍ଧି ପାଇଛି। ଏହାର ବିଭିନ୍ନ କାରଣ ଥାଇପାରେ, କିନ୍ତୁ ମୋ ମତରେ ଓଡ଼ିଶାର ଯଦି ଏଇ ଭୋଟ ହାର ବଢ଼ିଛି, ତାର ପୁରା ଶ୍ରେୟ ଯାଉଛି ଆମର ମା ଓ ଭଉଣୀ ପାଇଁ, ମହିଳାଙ୍କ ପାଇଁ। ଆମେମାନେ ସମସ୍ତେ ଏଗ୍ରି କରିବା, ଯେଉଁଠି ମହିଳାମାନେ ସଶକ୍ତ, ସୁଦୃଢ଼, ସେଇଠି ସେମାନେ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ତେଣୁ ଯେଉଁଠି ମହିଳା ସଶକ୍ତ, ସେଠି ରାଜ୍ୟ, ଦେଶ ଏବଂ ସମାଜ ମଧ୍ୟ ସଶକ୍ତ, ସୁଦୃଢ଼ ଏବଂ ନିଜ ଅଧିକାର ପ୍ରତି ସଚେତନ। ସେଥିପାଇଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାରଙ୍କର ତାଙ୍କର ନେତୃତ୍ୱାଧୀନ ଯେଉଁ ମିଶନ ଶକ୍ତି ଅଛି, କିମ୍ବା ଆମର ଦେଖନ୍ତୁ ପଲିଟିକାଲ ଇଏରେ ଯେ 50% ରିଜର୍ଭେସନ୍ ଆମ ପଞ୍ଚାୟତ ରାଜ୍ୟ ରହୁଛି, ସେଥିପାଇଁ ଆମର ୱିମେନ୍ ମାନେ ଇକୋନୋମିକାଲି, ପଲିଟିକାଲି ଏବଂ ସୋସିଆଲି ଏମ୍ପାୱାର ହେଉଛନ୍ତି, ଯେଉଁଥିପାଇଁ ଆମ ସମାଜ ସୁଦୃଢ଼ ହେଉଛି। ସେମାନେ ଆୱେୟାର ହେଉଛନ୍ତି ଟୁ କାଷ୍ଟ ଦ ଭୋଟ୍। ତ ଆମର ଭୋଟଟା ହେଲା ଆମର ସମସ୍ତଙ୍କର କର୍ତ୍ତବ୍ୟ, ଭୋଟିଂ କରିବା ଏବଂ ପ୍ରତ୍ୟେକ ଭୋଟ ମୂଲ୍ୟବାନ। ସେଥିପାଇଁ ଆମେ ସମସ୍ତେ ସଜାଗ ହେବା ଉଚିତ।